ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଗୋଟେ ନିଯୁକ୍ତି ଖବର। ଯେପରି ନିଯୁକ୍ତି ଖବରଟି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସମ୍ବଲପୁର ତରଫରୁ। ଏଥିରେ ପୋଷ୍ଟ ରହିଛି ଆପଣଙ୍କର ଗ୍ରାମ ରୋଜଗାର ସେବକ ଏବଂ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 15ଟି। ଏଇ 15ଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ଆଠଟି। ଏଇ ଆଠଟି ପୋଷ୍ଟ ମଧ୍ୟରୁ ପାଞ୍ଚଟି ରହିଛି ମେଲ୍ ପିଲାମାନଙ୍କ ପାଇଁ ଏବଂ ତିନୋଟି ରହିଛି ଓମେନ୍ ପିଲାମାନଙ୍କ ପାଇଁ। ଏହା ସହିତ ଆପଣଙ୍କର ଏସ୍ସିରେ ରହିଛି ତିନୋଟି ପୋଷ୍ଟ ଏବଂ ଏଇ ତିନୋଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ଦୁଇଟି ମେଲ୍ ଏବଂ ଜଣେ ଫିମେଲ୍। ଏହା ସହିତ ଏସ୍ଟିରେ ରହିଛି ଆପଣଙ୍କର ଚାରୋଟି ପୋଷ୍ଟ, ଏଥିରେ ତିନୋଟି ମେଲ୍ ଏବଂ ଜଣେ ଓମେନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଆପଣଙ୍କର 15ଟି ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଏବଂ ଏଥିପାଇଁ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର ଏଜ୍ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କର ହେଇଥିବା ଦରକାର। ଆପଣଙ୍କର ଫାଷ୍ଟ ଡେ ଅଫ୍ ଆପଣଙ୍କର ଯେପରି 2020କୁ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କୁ କୁହାଯାଇଛି ଯେ 1 ଜୁନ୍ 2020 ସୁଦ୍ଧା ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣ ଏଇ ମଧ୍ୟରେ ହେଇନଥିବେ, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଏହାପରେ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଯେ 10th plus +2, ଆପଣଙ୍କର ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆପଣ ଆର୍ଟ୍ସ, କମର୍ସ, ଭୋକେସନାଲ୍, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ବା କମ୍ପ୍ୟୁଟର ପ୍ରଫିସିଏନ୍ସି ଆପଣଙ୍କର ଓ ଲେବୁଲ୍ କିମ୍ବା ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର, ମାନେ ଓଡ଼ିଆ ଲାଙ୍ଗୁଏଜଟାକୁ କମ୍ପ୍ୟୁଟରରେ ବ୍ୟବହାର କରିଥିବା ଜାଣିଥିବା ଦରକାର। ଏବଂ ଆପଣଙ୍କର PGDCAରୁ ଉପରକୁ କ୍ୱାଲିଫିକେସନ୍ ଥିବା ଦରକାର। ଯେପରି PGDCA ହେଉ କିମ୍ବା ଆପଣଙ୍କର BCA ହେଉ, MCA ହେଉ, MSc ହେଉ, ଆପଣଙ୍କର PGDCA ଉପରକୁ କ୍ୱାଲିଫିକେସନ୍ ରହିଥିବା ଦରକାର କମ୍ପ୍ୟୁଟର ସାର୍ଟିଫିକେଟ୍ରେ। ଏହା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ଯେଉଁମାନେ ସମ୍ବଲପୁରର ରେସିଡେନ୍ସ ହେଇଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେନି। କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ। ଏହା ସହିତ ଆପଣଙ୍କର ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ମେଟ୍ରିକ୍ ଏବଂ +2 ମାର୍କକୁ ନେଇ, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି ତାକୁ ନେଇ ସିଲେକ୍ସନ୍ କରାଯିବ। ଏବଂ +2ରେ ଯେଉଁ ଆପଣଙ୍କର ଫୋର୍ଥ ଅପସନାଲ୍ ସବଜେକ୍ଟ ଥିବ, ସେ ଫୋର୍ଥ ଅପସନାଲ୍ ସବଜେକ୍ଟର ମାର୍କକୁ ନିଆଯିବନି। କିନ୍ତୁ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ, କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ସମସ୍ତ ଯେଉଁ ଗ୍ରାମ ରୋଜଗାର ସେବକର ସିଲେକ୍ସନ୍ DRDA ସମ୍ବଲପୁରରେ କରାଯିବ ଏବଂ ଏଥିରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସମସ୍ତ ସିଲେକ୍ସନ୍ କମିଟି ରହିବେ। ଏବଂ ଆପଣଙ୍କର ପୋଷ୍ଟ ରହିଛି କ'ଣ ନା ଆପଣଙ୍କର GRS post ରହିଛି, ଯାହାକି ଡିଷ୍ଟ୍ରିକ୍ଟ କ୍ୟାଡ୍ ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଏବଂ ଫ୍ରେଣ୍ଡସ୍, ଏଥିରେ କିଛି ମଧ୍ୟ ଟର୍ମ କଣ୍ଡିସନ୍ ଅଛି। ଏଇ ଆପଣଙ୍କର ଏଇ ଜବ୍ଟି ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ କିମ୍ବା ଆପଣଙ୍କର ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆଡ୍ରେସ୍ ମଧ୍ୟ ମୁଁ କହିଦେବି। ଆପଣଙ୍କୁ କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଏଥିରେ ଯେଉଁ ଆପଣ ଆବେଦନ କରିବେ, ଆପଣଙ୍କୁ କ'ଣ ସମସ୍ତ ଡକୁମେଣ୍ଟ ଦରକାର? ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ ଯେଉଁ ପୁରା ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି, ଆପଣ ସେଟାକୁ ଭଲ ଭାବରେ ଫିଲ୍ଅପ୍ କରିଥିବା ଦରକାର। ଏବଂ ଏହାପରେ ଆପଣଙ୍କର ମେଟ୍ରିକୁଲେସନ୍ର ସାର୍ଟିଫିକେଟ୍ ଏବଂ ମେଟ୍ରିକୁଲେସନ୍ର ମାର୍କସିଟ୍ ଏବଂ ଆପଣଙ୍କର +2ର ମାର୍କସିଟ୍ ଏବଂ +2ର ଆପଣଙ୍କର ସାର୍ଟିଫିକେଟ୍ ହେଇଗଲା, ଚାରୋଟି ସାର୍ଟିଫିକେଟ୍ ଚାଲିଗଲା। ଏହା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଜରୁରୀ, କାହିଁକିନା କେବଳ ସମ୍ବଲପୁରର ପିଲାମାନେ ହିଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରଫିସିଏନ୍ସି ଥିବା, ଆପଣଙ୍କର ଓ ଲେଭେଲ୍ କିମ୍ବା ଏହା ଉପରକୁ ଓଡ଼ିଆ ଲାଙ୍ଗୁଏଜ୍ ଫ୍ରମ୍ ଏନି ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଓ ଲେଭେଲ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଆପଣ କମ୍ପ୍ୟୁଟରରେ ଜାଣିଥିବା ଦରକାର, ସେଇଟା କୁହାଯାଇଛି। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କର PGDCAରୁ ଉପରକୁ ଅଛି, ଆପଣ ତେବେ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ରହିଛି ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଆଡ୍ରେସ୍ ଏନଭଲପ୍ ରହିଛି, ଯାହାକି 25 ଇଣ୍ଟୁ 7ରେ ଆପଣଙ୍କୁ ଗୋଟେ ଏନଭଲପ୍ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର two recent passport size photo, ଆପଣଙ୍କର ପାସପୋର୍ଟରେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣ ଯଦି କୌଣସି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, SC, ST କିମ୍ବା ଆପଣଙ୍କର ରିଜର୍ଭେସନ୍ ଅଛି, ଯେପରି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ କିମ୍ବା ଆପଣଙ୍କର PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ତଳେ ଆପଣଙ୍କୁ ମୁଁ ଦେଇଦେଇଛି ଯେପରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଆପଣ ଏହାକୁ ମଧ୍ୟ ଡାଉନଲୋଡ଼୍ କରିକି ଏକୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ପଠାଇବେ କେଉଁଠିକି? ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି, www.sambalpur.nic.inରେ ଆପଣଙ୍କୁ ମିଳିଯିବ ଏହାର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ତାକୁ ଫିଲ୍ଅପ୍ କରି ଆପଣ DRD ଡିଆର୍ଡିଏକୁ ଆପଣ ଆଡ୍ରେସ୍, ସମ୍ବଲପୁର ଡିଆର୍ଡିଏ ଆଡ୍ରେସ୍ରେ ଆପଣ ଏହାକୁ ସେଣ୍ଡ କରିପାରିବେ, ଯାହାକି ଆପଣଙ୍କ ପାଇଁ ରହିବ। ଏଇଟା ଅଫଲାଇନ୍ ଆବେଦନ କରିବେ ବାଇ ପୋଷ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍। ଯଦି ଏମିତି ଆଉ ଜବ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ନା କିଛି ଜବ୍ ନେଇ ଆସିବୁ। Till then, take care, bye.